ହେ ଫ୍ୟାମିଲି, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ଏଇ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଯେମିତିକି ଆଗକୁ ବହୁତ ପର୍ବପର୍ବାଣୀ ଆସୁଛି, ସେଇଥିପାଇଁ ମୁଁ ମାନେ ଆପଣଙ୍କୁ ବହୁତ ଗୁଡ଼ା ଡ୍ରେସ୍ର କଲେକ୍ସନ୍ ଦେଖେଇଲି। ତା ସାଙ୍ଗରେ କିଛିଟା ହେୟାର ଆସେସରି, ଯେଉଁଟାକି ମୁଁ ମୀଶୋରୁ ନେଇଛି, ଯେଉଁଟାକି ଆପଣଙ୍କୁ ବେଶୀ ମୀଶୋର ଡ୍ରେସ୍, ମୀଶୋର ସବୁ କିଛି ପସନ୍ଦ। ତ ସେଇଥିପାଇଁ ମୁଁ କିଛିଟା ହେୟାର ଆସେସରି, ଯେଉଁଟାକି ଆମର କ୍ଲଚର୍ ରହିବ, ତା ଭିତରେ କିଛି ଷ୍ଟାଇଲିଂ କରିବା ପାଇଁ ତାର ମାନେ ଯେଉଁ ହେୟାର ଆସେସରି ଯେମିତି ଆସେ ସବୁ ସେଇଭଳିଆ ରହିବ। ଯାହାର ଛୋଟ ଚୂଳ ଥିବ ସିଏ ବି କରିପାରିବ, ଯାହାର ଲମ୍ବା ଚୂଳ ସିଏ ବି କରିପାରିବ। ତ ସେଇ ଅନୁସାରେ ମୁଁ କିଛିଟା କଲେକ୍ସନ୍ ନେଇକି ଆସିଛି। ଯଦି ଆପଣମାନଙ୍କୁ ପସନ୍ଦ ଆସେ, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିବେ। ଆଉ ଯଦି ଚ୍ୟାନେଲରେ ଭିଡ଼ିଓ ଏମିତି ପସନ୍ଦ ଆସୁଛି, କମେଣ୍ଟ କରିକି କୁହନ୍ତୁ ଆଉ କେମିତି ଭିଡ଼ିଓ ବନେଇଲେ ଆପଣମାନଙ୍କୁ ପସନ୍ଦ ଆସିବ। ଆପଣଙ୍କ କମେଣ୍ଟ ଅନୁସାରେ ଭିଡ଼ିଓ ବନେ, ତ ତେଣୁକରି ଆପଣମାନଙ୍କ କମେଣ୍ଟଟା ମୋ ପାଇଁ ଜରୁରୀ। ତ ଚାଲନ୍ତୁ, ଆଜିର ଏଇ ଭିଡ଼ିଓ ଆରମ୍ଭ କରିନେବା। ତ ଦେଖିପାରୁଥିବେ, ଏଇ ସବୁ ଅଛି ଚାରି ପାଞ୍ଚଟା ମାନେ ହେୟାର ଆସେସରି ହେବ। ତା ଭିତରୁ ଆମେ ଗୋଟାଏ ଗୋଟାଏ ଡିସ୍କସନ୍ କରିନେବା। ଯେଉଁଗୁଡ଼ାକ ମୁଁ ଆପଣଙ୍କୁ ବର୍ତ୍ତମାନ ତ ସବୁଗୁଡ଼ା ମାନେ ୟୁଜ୍ କରିକି ମୁଁ ଆପଣଙ୍କୁ ଦେଖେଇ ପାରିବିନି। ଯେଉଁଗୁଡ଼ାକ ମୁଁ ମାନେ ନ ଦେଖେଇ ପାରୁଛି, ସର୍ଟରେ ଛାଡ଼ୁଛି। ଆପଣମାନେ ସର୍ଟରେ ବି ଅପଡ଼େଟେଡ଼ ରୁହନ୍ତୁ, ତା ଦ୍ୱାରା ଆପଣମାନଙ୍କୁ ସବୁ ଜିନିଷ କ୍ଲିୟର ହେବ। ତ ଗୋଟିଏ ଗୋଟିଏ ଚାଲନ୍ତୁ ଦେଖିନେବା। ଗୋଟାଏ ଗୋଟାଏ ଯେହେତୁ ଅଲଗା ଅଲଗା ଟାଇମ୍ରେ ଆସିଛି, ତ ମୁଁ କିଛିଟା ଅନବକ୍ସିଂ କରିକି ଦେଖିଛି, କିଛିଟା ଆପଣଙ୍କ ସହିତ ଅନବକ୍ସିଂ ବି କରିବି। କାରଣ ଭଙ୍ଗାତୁଟା ଆସେ, ରିଟର୍ଣ୍ଣର ପିରିୟଡ଼ ଯେଉଁ 7 ଦିନ ଥାଏ, ତା ଭିତରେ ଆମକୁ ରିଟର୍ଣ୍ଣ କରିବାର ଥାଏ। ତ ସେଇଥିପାଇଁ ମୁଁ କିଛିଟା ଓପନ୍ କରିକି ଦେଖିନେଇଛି। ତ ଚାଲନ୍ତୁ, ଗୋଟାଏ ଗୋଟାଏ ଦେଖିନେବା। ତ ପ୍ରଥମ ଯେଉଁଟା ଷ୍ଟାର୍ଟ କରିବା, ଆଉ ଯେଉଁଟାକି ସବୁଠୁ ମାନେ ଡେଲି ୟୁଜ୍ ବେସିସ୍ରେ ଆପଣମାନେ ୟୁଜ୍ରେ ନେଇପାରିବେ। ଆଉ ଏଇଟା ମୁଁ କଣ୍ଟିନ୍ୟୁଅସ୍ 3 ବର୍ଷ ହେଲା ୟୁଜ୍ କରୁଛି। ଆଉ ଏଇଟା ମୋର ମାନେ ନ ଖୋଲୁଣୁ ମୁଁ ଆପଣଙ୍କୁ କହୁଛି, ଏଇଟା ହାଇଲି ରେକମେଣ୍ଡ, କାରଣ ମୁଁ ଏଇଟା କଣ୍ଟିନ୍ୟୁଅସ୍ ବର୍ଷରେ ଥରେ ଆଣେ। ଆଉ ଏଇଟା ଚାରି ପିସ୍ରେ ରିସିଭ୍ ହୁଏ, ଆଉ ଚାରି ପିସ୍ ପୁରା ଡେଲି ୟୁଜ୍ ବେସିସ୍ରେ ଆପଣ ନେଇପାରିବେ। ଚାରିଟା ଅଲଗା ରେଣ୍ଡମ୍ କଲର୍ରେ ଆସିବ। ମୋତେ ଯେଉଁ କଲର୍ ଆସିଛି, ଆପଣଙ୍କୁ ପର୍ଟିକୁଲାର ସେ କଲର୍ ଆସିବ ବୋଲି ମୁଁ ଗ୍ୟାରେଣ୍ଟି ଦେଇପାରିବିନି, କାରଣ ମୁଁ ଏଇଟା ବୋଧେ ଫୋର୍ଥ ପରଚେଜ୍ ମୋର ଏଇଟା, ଯେଉଁଟାକି ମୋତେ ଫୋର୍ଥ ଟାଇମ୍ ମୁଁ ଏଇଟା ନେଇଛି, ଯେଉଁଥିରେ କି ମୋତେ କ'ଣ କେତେବେଳେ କଲର୍ ଆସୁଛି ଠିକଣା ନାହିଁ। ତ ସେମିତି ଆପଣଙ୍କୁ ବି କ'ଣ କେତେବେଳେ କଲର୍ ଆସିବ ସେଇଟା ବି ଗ୍ୟାରେଣ୍ଟି ନାହିଁ। ତ ଏଇଟା ବେସିକାଲି ଗୋଟେ ନର୍ମାଲ୍ କ୍ଲଚର୍ କହିପାରିବେ। ମୁଁ ଯେଉଁଟାକୁ ଦେଖାଉଛି ଆପଣଙ୍କୁ, ମୋତେ ରେଣ୍ଡମଲି ବ୍ଲାକ୍ ମିଳିଛି, ହ୍ୱାଇଟ୍ ବି ମିଳିଛି, ଆଉ ତା ସାଙ୍ଗରେ ଏଇ କଲର୍। ତ ବେସିକାଲି ସେ ସବୁ ଅଲଗା ଅଲଗା କଲର୍ରେ ଦିଅନ୍ତି, ଯେଉଁଟାକି ଆପଣ ଚାହିଁଲେ ଯଦି ଡେଲି ବେସିସ୍ରେ ଆପଣ ୟୁଜ୍, ମୁଁ ତ ଡେଲି ବେସିସ୍ରେ ନିଏ ବୋଲି ମୁଁ ଆପଣଙ୍କୁ କହିଦେଲି। ଆପଣ ମାନେ ଆପଣଙ୍କ ଡ୍ରେସ୍ ହିସାବରେ ହେଲା, ଶାଢ଼ୀ ହିସାବରେ ଆପଣ ପେୟାର ଅପ୍ କରିପାରିବେ। ଆପଣଙ୍କୁ ମାନେ ଏଇଟା ଗୋଟେ ବହୁତ ବଢ଼ିଆ ହିସାବରେ, ମାନେ ଆପଣ ଯଦି ରବର ବି ନ ବାନ୍ଧୁଛନ୍ତି, ଚୁଟିଟାକୁ ବହୁତ ଭାବରେ ଭଲ ଭାବରେ ସମ୍ଭାଳିକି ରଖୁଛି। ମୁଁ ତ ସର୍ଟସ୍ ଛାଡ଼ିଥିଲି ଆପଣଙ୍କୁ ଫାଷ୍ଟ, ତାପରେ ତ ଭିଡ଼ିଓ ଯାଉଛି। ତ ସାଇଡ଼୍ରେ ଯଦି ସେ ଭିଡ଼ିଓ ବି ଥିବ, ଆପଣଙ୍କୁ ମାନେ ଲଗେଇଦେବି ସାଇଡ଼୍ରେ, ଆପଣଙ୍କୁ ଆହୁରି ବେଶୀ ନଜର ହେଇଯିବ। ପ୍ରାଇସ୍ ଗୁଡ଼ା ସବୁ ଗୁଡ଼ା 100 ଭିତରେ ରହୁଛି, କେଉଁଟା ବି ମାନେ 110 କ୍ରସ୍ କରିନି ବୋଧେ। ଆପଣଙ୍କୁ ସବୁ ସ୍କ୍ରିନସଟ୍ ଲଗେଇଦେବି, ଆପଣଙ୍କୁ ଜଣାଯିବ। ତ ଏଇଟା ମୁଁ ମାର୍କେଟରେ ନିଜେ ବୁଝିଛି, ଗୋଟା ମାନେ 40 ଟଙ୍କାରୁ କମ୍ କେଉଁଠି ମିଳୁନି। ତ ସେଇ ହିସାବରେ ଏଇଟା ବୋଧେ ପର୍ ହେଡ଼୍ ମୋତେ ଲାଗୁଛି 20-25 ଭିତରେ ମିଳିଯାଉଛି, ଯେଉଁଟାକି ଗୋଟେ ହାଇଲି ରେକମେଣ୍ଡ ପ୍ରଡ଼କ୍ଟ ଆପଣଙ୍କୁ। ଆପଣମାନେ ଯଦି ଚାହୁଁଛନ୍ତି ଗୋଟେ ବଞ୍ଚରେ କିଣିବା ପାଇଁ, ତ ଫ୍ୟାମିଲିରେ ଯଦି ଚାରି ଜଣ ଅଛନ୍ତି, ଚାରି ଜଣ ୟୁଜ୍ କରିପାରିବେ। ଯଦି ଆପଣଙ୍କୁ ଏମିତି ବହୁତ ଗୁଡ଼ା କ୍ଲଚର୍ ଆପଣଙ୍କର ଶୋଇ ଶୋଇ ପଡ଼ୁଛନ୍ତି, ଭାଙ୍ଗି ଭୁଙ୍ଗି ଯାଉଛି, ତ ଆପଣଙ୍କୁ ବି ଗୋଟେ ୟୁଜଫୁଲ୍ ରହିବ। ଯଦି ଆପଣଙ୍କୁ ଚାରିଟା ଯାକ କ୍ଲଚର୍ ଭଲ ଲାଗିଛି, ଆପଣମାନେ ଯାଇକି ଡେସ୍କ୍ରିପସନ୍ରେ ସବୁଗୁଡ଼ା ଲିଙ୍କ୍ ଦେଇଦେଇଛି। ଆପଣଙ୍କୁ ଲିଙ୍କ୍ ପାଇବାରେ କୌଣସି ଅସୁବିଧା ହେଉଛି, କମେଣ୍ଟରେ ଲିଙ୍କ୍ ଲେଖନ୍ତୁ, ମୁଁ ଆପଣଙ୍କୁ ସିଧା ଲିଙ୍କ୍ ପଠାଇଦେବି। ତେଣୁକରି ଆପଣଙ୍କୁ କୌଣସି ଜିନିଷ ବାଏ କରିବାରେ କୌଣସି ଅସୁବିଧା ହେବନି। ତ ମୋ ତରଫରୁ ଫାଷ୍ଟ ପ୍ରଡ଼କ୍ଟଟା ଆଜି ହେଲା ହାଇଲି ରେକମେଣ୍ଡ। ତେଣୁକରି ଆପଣ ଯଦି ଚାହୁଁଛନ୍ତି, ବାଏ କରନ୍ତୁ। ତ ଚାଲନ୍ତୁ ଦେଖିବା ଆଜିର next hair accessory. Next hair accessory, ଯେଉଁଟାକି ମୁଁ ଭାବୁଛି ଯେମିତି ବୋଧେ ମୁଁ ଅର୍ଡ଼ର କରିଥିଲି ସେମିତି ଆସିନି, କାରଣ ମୁଁ ଏଇଟା ଉପରୁ ଟିକେ ଖୋଲିକି ଦେଖିଥିଲି, ବହୁତ ଭଲ ପ୍ୟାକେଜିଂରେ ଆସିଛି। କାରଣ ମୁଁ ଯେମିତି ପିକ୍ଚରରେ ମୋତେ ଦେଖାହେଉଥିଲା, ମୋତେ ଲାଗୁଛି ସେମିତି ବୋଧେ ପିକ୍ଚର ଅନୁସାରେ ଏଇଟା ଆସିନି। ତଥାପି ମୁଁ ଖୋଲିକି ଆପଣଙ୍କୁ ଦେଖାଉଛି। ଏଇଟା ଦେଖିପାରୁଥିବେ, ବହୁତ ଭଲ ମାନେ ସେଫ୍ଟିରେ ଦିଅନ୍ତି। କେବେ ବି ମୋତେ ହେୟାର କ୍ଲଚର୍ ହେଲା, ଚୁଡ଼ି ହେଲା, ଏମିତି ଭଙ୍ଗାତୁଟା କେବେ ବି ରିସିଭ୍ ହେଇନି। ତ ମୀଶୋ ବହୁତ ମାନେ ଡେଭଲପ୍ ହେଇଗଲାଣି। ଆଗରୁ ମାନେ ଫାଷ୍ଟ ଯେତେବେଳେ ଆଣୁଥିଲି ଜିନିଷ, ଯେମିତି ସେମିତି ଦେଇ ଦେଉଥିଲେ, କିନ୍ତୁ ଏବେ ବହୁତ ଡେଭଲପ୍ ହେଇଗଲାଣି। ତ ସେଇ ଅନୁସାରେ ଦେଖନ୍ତୁ, ହେୟାର କ୍ଲଚର୍ଟା ବହୁତ ସୁନ୍ଦର ଅଛି। ଯେମିତି ପିକ୍ଚରରେ ଦେଖାହେଉଥିଲା, ତାଠୁ ଟିକେ ଡିଜାଇନ୍ ଅଲଗା ଦେଇଛନ୍ତି। ମୋତେ ସେଇଟା ବଟରଫ୍ଲାଏ ଭଳିଆ ଦେଖାହେଉଥିଲା, ଏଇଟା ଫ୍ଲାୱାର ଡିଜାଇନ୍ ଦେଖିପାରୁଥିବେ। ମାନେ ଏକଦମ ପ୍ରିମିୟମ୍ କ୍ୱାଲିଟିର। ଯେଉଁ ପ୍ରାଇସ୍ରେ ଆପଣ ଆଣୁଛନ୍ତି, ଲୋକାଲ୍ ମାର୍କେଟରେ ଆପଣଙ୍କୁ 200 ଟଙ୍କା ତଳକୁ ମାନେ କେହି ଦେବେନି। ଏତେ ସୁନ୍ଦର ହେଇଛି, ପ୍ରିମିୟମ୍ କ୍ୱାଲିଟି, ଗୋଲ୍ଡେନ୍ କଲର୍ ଉପରେ। ଫଟୋ ଲଗେଇଦେବି ଆପଣଙ୍କୁ, ମୁଁ ଆକ୍ଚୁଆଲ୍ ଅର୍ଡ଼ର କରିଥିଲି କ'ଣ, ମୋତେ ମିଳିଛି କ'ଣ। ଏଇଟା ରଙ୍ଗ ପ୍ରଡ଼କ୍ଟ ଯଦି ପକେଇବି ଯାଇକି ମୋତେ ଏଠି ରିଟର୍ନ ହେବ, ନହେଲେ ରିଟର୍ନ ହେବା ଟିକେ ଇମ୍ପସିବୁଲ୍ ହେଇଯାଏ। ଯେତେବେଳେ ଆପଣମାନେ ଠିକ୍ ଠିକ୍ ମାନେ ରିଟର୍ନ ପାଇଁ ଆପଣଙ୍କର ଯେଉଁ ରିଜନ୍ଟା ଅଛି, ସେଇ ରିଜନ୍ଟା ଠିକ୍ ନ ପକାନ୍ତି, ଆପଣଙ୍କୁ ରିଟର୍ନ ପାଇଁ ଟିକେ ଇସ୍ୟୁ ହୁଏ। ମାନେ ପ୍ରଡ଼କ୍ଟଟା ଏକା ଦେଖାହେଉଛି, କ୍ୱାଲିଟି ବି ସେମ୍ ଟୁ ସେମ୍ ଆସିଛି, କିନ୍ତୁ ଡିଜାଇନଟା ଅଲଗା ଆସିଯାଇଛି। ଦେଖିପାରୁଥିବେ କେତେ ପ୍ରିମିୟମ୍ କ୍ୱାଲିଟିର ଆଉ ସୁନ୍ଦର ଲାଗୁଛି, ଯେମିତି ରିଏଲ୍ ଫ୍ଲାୱାର, ଛୋଟ ଛୋଟ ଫ୍ଲାୱାର ହୁଏ, ସେଭଳିଆ ଲାଗୁଛି। ଆଉ ଏଇଟା ପାର୍ଟି ଫାର୍ଟିରେ ମାନେ ଫେଷ୍ଟିଭ୍ ଫେଷ୍ଟିଭ୍ ଲୁକ୍ ଗୋଟେ ଭଲ କ୍ରିଏଟ୍ ହେବ। ଆପଣ ଶାଢ଼ୀ ସାଙ୍ଗରେ, ଡ୍ରେସ୍ ସାଙ୍ଗରେ ଯେମିତି ବି ଆପଣ ମାନେ ଏଟାକୁ ପେୟାର ଅପ୍ କରିପାରିବେ। ଏଇଟା ଟିକେ ଛନ୍ଦି ହେଇଛି, ମୁଁ ଖୋଲିକି ଆପଣଙ୍କୁ ଦେଖାଉଛି।
ପୂର୍ବରୁ ମୋ ପୂର୍ବ ଭିଡ଼ିଓ ମାନଙ୍କରେ ଆପଣଙ୍କୁ ମାନେ ମିକ୍ସରେ ଦେଖେଇଥିଲି। ତେଣୁକରି କେହି ଜଣେ ମୋତେ ସବସ୍କ୍ରାଇବର ଯିଏକି କମେଣ୍ଟ କରିଥିଲେ କିଛି ହେୟାର କ୍ଲଚର ଦେଖାନ୍ତୁ, ତ ତାଙ୍କ ପାଇଁ ସ୍ପେଶାଲ ମୁଁ ଏଇଟା କହିବି ଡେଡିକେଟେଡ଼ ଭିଡ଼ିଓ। ଯଦି ଭଉଣୀ ଦେଖୁଛନ୍ତି ତ ଆପଣ ଦେଖି ନିଅନ୍ତୁ। ଆପଣ ବହୁତ 2 ମାସ ବୋଧେ ହେଇଗଲାଣି କହିଥିଲେ, ମୋତେ ଟାଇମ୍ ହେଉନି, ତ ସେଥିପାଇଁ ମୁଁ ମାନେ ହେୟାର କ୍ଲଚର ଦେଖେଇନି। କିନ୍ତୁ ପୂର୍ବ ଭିଡ଼ିଓ ମାନଙ୍କରେ ଦୁଇ ତିନିଟା ମାନେ ଦେଖେଇଥିଲି କ୍ଲଚର, ସେଥିପାଇଁ ଆପଣଙ୍କୁ କହିଥିଲି କି ସେଠି ଚେକ୍ କରିନିଅନ୍ତୁ। କିନ୍ତୁ ସ୍ପେଶିଆଲି ଏବେ ଚାରି ପାଞ୍ଚଟା ନେଇ ଆସିଛି, ତ ଆପଣଙ୍କୁ ଟିକେ ନଲେଜ ହେଇଯିବ ସେ ଅନୁସାରେ ଆପଣ ଏଇଟା ଦେଖନ୍ତୁ। ମାନେ ଆଗରୁ ଗୋଟେ ଦେଖେଇଥିଲି ଯେଉଁଟା ଛୋଟଟା ବଟରଫ୍ଲାଏ କ୍ଲିପ୍, ତାର ମାନେ ଏଇଟା କୁହନ୍ତି ମାନେ ଲଙ୍ଗ ଭର୍ସନଟା। ଏଇଟା ବହୁତ ଯାହାର ବହୁତ ଗୁଡ଼ା ମାନେ ହେୟାର ରହୁଛି, ସେ ତାକୁ ଭଲ ଭାବରେ ଇଏ ଟକ୍ ଟକ୍ କରିନେବ ଆଉ ଏତେ ସୁନ୍ଦର ଲୁକ୍ କ୍ରିଏଟ୍ କରିବ। ଇଏ ଲାଇଟ୍ରେ ଆହୁରି ଭଲ ଲାଗିବ। ମୁଁ ତ ଆପଣଙ୍କୁ ଭଲସେ ଦେଖେଇ ପାରୁନି। ଆଉ ଏଇଟା ଲଗେଇଲେ ଆହୁରି ସୁନ୍ଦର ଲୁକ୍ କ୍ରିଏଟ୍ ହେବ। ଯଦି ଲଗେଇଥିବି ତ ସର୍ଟସରେ ଛାଡ଼ିଦେବି କହିଲି ଯେମିତିକି। ଆଉ ଏବେ ତ ଆପଣଙ୍କୁ ଏମିତି ଚାରିଆଡ଼େ ଦେଖେଇଲେ ମୁଁ ପୁରା ବାୟାଣୀ ହେଇଯିବି, ତେଣୁକରି ମୁଁ ଆପଣଙ୍କୁ ଦେଖେଇ ପାରୁନି। ଏଇଟା ବହୁତ ସୁନ୍ଦର ଲୁକ୍ କ୍ରିଏଟ୍ ହେବ ପିନ୍ଧିଲା ପରେ। ମୁଁ ଗୋଟେ ଆଙ୍ଗୁଠିରେ ଆପଣଙ୍କୁ ଦେଖେଇ ଦେଉଛି ଏଇଟା ଆକ୍ଚୁଆଲି ପିନ୍ଧିଲା ପରେ କେମିତି ଲାଗିବ। ବହୁତ ସୁନ୍ଦର ଲୁକ୍ କ୍ରିଏଟ୍ ହେଉଛି। ଆଉ ୟାର ମାନେ ପ୍ରାଇସ୍ ହିସାବରେ କ୍ୱାଲିଟି ଏକଦମ ଟପ୍ ନଚ୍। ଯଦି ଆପଣଙ୍କୁ ଭଲ ଲାଗୁଛି, ଆପଣ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଆନ୍ତୁ ଚେକ୍ କରନ୍ତୁ ଆଉ ଆପଣଙ୍କ ଅନୁଭବଟା ମୋ ସାଙ୍ଗରେ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ତ ଚାଲନ୍ତୁ ଦେଖିବା ଆଜିର ନେକ୍ସଟ ଯେଉଁ ହେୟାର ଆସେସରି। ଏଇଟାର ମୋର ଦୁଇଟା କଲର୍ ଏକା ମାନେ ସେମ୍ କଲର୍ ଆସିଥିଲା ଆଉ ଏଇ ଗୋଟାଏ ଅଲଗା, ତିନିଟା ଆସିଥିଲା। ତ ଏଇଟା ମୁଁ ଗୋଟାଏ ମାନେ ଜଣକୁ ଗିଫ୍ଟ କରିଦେଇଛି। ତ ସେଇ ଅନୁସାରେ ମୋ ପାଖରେ ଦୁଇଟା ହିଁ ଅଛି, ତ ଆପଣଙ୍କୁ ଦେଖେଇ ଦେଉଛି। ଗୋଟାଏ ଦେଖେଇଲେ ବି ଆପଣଙ୍କୁ ନଜର ହେଇଯିବ, ଖାଲି କଲର୍ ଟିକେ ଅଲଗା ଅଲଗା। ଏଇଟା ବି ସର୍ଟସରେ ଆପଣଙ୍କୁ ଛାଡ଼ିଥିଲି, ଆପଣମାନେ ବହୁତ ପସନ୍ଦ କରିଥିଲେ। ତ ୟାର ବେସିକାଲି ମାନେ ଯେଉଁ ପ୍ରାଇସ୍ରେ ଆପଣଙ୍କୁ ମିଳୁଛି, ମାନେ ସେଇ ହିସାବରେ ଡିଜାଇନଟା ଦେଖନ୍ତୁ, ପୁରା ଗୋଟେ ଫ୍ଲାୱାର ଡିଜାଇନ୍। ଯେମିତିକି ଆମର କେଉଁ ଗୋଟେ ଫୁଲ ଥାଏ, ଯେଉଁ ଫୁଲଟା ଆମେ ଏମିତି ଚୁଟିରେ ଖୁସି ମାନେ ଗୁଞ୍ଜି ଦେଲେ ମାନେ ବହୁତ ସୁନ୍ଦର ଲୁକ୍ କ୍ରିଏଟ୍ ହୁଏ, ସେଇଟା ସେମିତି କ୍ଲଚରଟା ସେଇ ଡିଜାଇନରେ ହେଇଛି, ଦେଖିପାରୁଛି। ତ ସେଇ ଡିଜାଇନରେ ଯେମିତି ଲାଗିବ ଆପଣଙ୍କୁ ଗୋଟେ ଫ୍ଲାୱାର ହେଇଛି କି ମାନେ ୱାନ୍ ମାନେ ତିନିଟା ଫ୍ଲାୱାର ଆପଣ ଲଗେଇଛନ୍ତି ସେମିତି ଲାଗିବ। କିଛି ବି ଏତେ ଜଣାପଡ଼ୁନି ଏଇଟା ଗୋଟେ କ୍ଲଚର ବୋଲି। ସେମିତି ଏଇଟାର ଦୁଇଟା ସେମ୍ କଲର୍ ଥିଲା ଆଉ ଏଇଟା ଗୋଟେ ଅଲଗା କଲର୍ ଖାଲି ଦେଇଥିଲେ। ଆଉ ଏଇଟା ବି ବହୁତ ବଢ଼ିଆ ଲାଗିବ। ଡ୍ରେସ୍, ଶାଢ଼ୀ ଯେଉଁଥିରେ ବି ମିକ୍ସ ମ୍ୟାଚ୍ କରନ୍ତୁ, ସୁନ୍ଦର ଲାଗିବ। ଆପଣଙ୍କୁ ଯଦି କିଛି ମାନେ ଆଉ ଟିକେ ଭଲ ଭାବରେ ମାନେ ୟାର ଲୁକ୍ଟା କ୍ରିଏଟ୍ କରିବାର ଅଛି, ତ ପୁରା ମିକ୍ସ ମ୍ୟାଚ୍ କରିକି ମାନେ ଲୁକ୍ଟା କ୍ରିଏଟ୍ କରନ୍ତୁ, ବହୁତ ସୁନ୍ଦର ଲାଗିବ। ବେସିକାଲି ଏଗୁଡ଼ା ଯେତିକି ବି ନେଇଛି ମୁଁ ଆପଣଙ୍କୁ ପର୍ବପର୍ବାଣୀ ହେଲା, କୌଣସି ମାନେ ଅକେଜନ୍ ହେଲା, ପିନ୍ଧିବେ, ଲଗେଇବେ, ବହୁତ ଭଲ ଲାଗିବ। ତ ମୋତେ ଏଇଟା ବହୁତ ଭଲ ଲାଗିଛି। ୟାର କ୍ୱାଲିଟିଟା ମାନେ ଆପଣ ନିଜେ ରିସିଭ୍ କଲେ, ହାତରେ ଛୁଇଁଲେ ଲାଗି ମାନେ ମାର୍କେଟରେ ଏଭଳିଆ ଜିନିଷ ଆପଣଙ୍କୁ ମାନେ ବହୁତ ହାଇ ପ୍ରାଇସ୍ରେ ମିଳିବ, କିନ୍ତୁ ଇଏ 40-50 ଟଙ୍କା ଭିତରେ ବୋଧେ ମୋତେ ମିଳିଛି। ବହୁତ ସୁନ୍ଦର ଅଛି। ଆଉ ମୁଁ ବି ଏଇଟା କଣ୍ଟିନ୍ୟୁଅସ୍ କହୁଛି ନା, ରଜ ବେଳକୁ ଦେଖେଇଥିଲି, କଣ୍ଟିନ୍ୟୁଅସ୍ ରଜଠୁ ଆଜି 2-3 ମାସ ହେଇଗଲାଣି ମୁଁ ୟୁଜ୍ କରୁଛି। କିଛି ବି ୟାର ପ୍ରୋବ୍ଲେମ୍ ମୋତେ ଫେସ୍ କରିବାକୁ ପଡ଼ିନି। ବହୁତ ସୁନ୍ଦର ଆଉ ବହୁତ ଗୁଡ଼ା ଚୂଳ ପାଇଁ ବି ଏ ଆପ୍ରୋପ୍ରିଏଟ୍, ଛୋଟ ଚୂଳ ପାଇଁ ବି ଆପ୍ରୋପ୍ରିଏଟ୍, କାରଣ ବହୁତ ସୁନ୍ଦର ଭାବରେ ଲାଗିଯାଉଛି। ଆପଣଙ୍କୁ ଗୋଟାଏ ଏମିତି ଲଗେଇକି ଦେଖେଇଦେଲେ ବି ଆପଣ ଜାଣିପାରିବେ ଲୁକ୍ଟା କେତେ ସୁନ୍ଦର ଆସୁଛି। ତ ମୋତେ ତ ଏଇ ହେୟାର ଆସେସରି ମାନେ ମୀଶୋର ବହୁତ ବହୁତ ଭଲ ଲାଗିଛି, କାରଣ ମୁଁ ଯେଉଁଠି ଆପଣଙ୍କୁ ଟିକେ କମ୍ରେ ରହିବ, ଯେକୌଣସି ସାଇଟ୍ ହେଲା, ମୁଁ ଚେକ୍ କରିକି ନିଏ ଦୁଇ ତିନିଟା ସାଇଟ୍ରୁ, ତାକି ଆପଣଙ୍କୁ ଗୋଟେ କମ୍ ପ୍ରାଇସ୍ରେ ଭଲ ଜିନିଷଟା ମିଳିଯାଉ, ସେଇଟା ମୋର ସବୁବେଳେ ଟାର୍ଗେଟ୍। ତ ଏଇ ପ୍ରଡ଼କ୍ଟଟା ବି ମୋ ତରଫରୁ ହାଇଲି ରେକମେଣ୍ଡ। ଆପଣ ଯାଆନ୍ତୁ, ବାଏ କରନ୍ତୁ ଆଉ ଆପଣଙ୍କ ଅନୁଭବଟା ମୋ ସାଙ୍ଗରେ ସେୟାର କରନ୍ତୁ। ସେ ଚାଲନ୍ତୁ ଦେଖିବା ଆଜିର ନେକ୍ସଟ ହେୟାର ଆସେସରି। ମାନେ ଏଇଟା ଅର୍ଡ଼ର କରୁ କରୁ ଯେଉଁଟାକି ମୋତେ ଆଜିର ସବୁଠୁ ୟୁନିକ୍ ଲାଗିଥିଲା, ମାନେ ଏଇଟା ଗୋଟେ ପୁରୁଣା ଲୁକ୍ କ୍ରିଏଟ୍ କରିଦେବ। ପୁରୁଣା ହିରୋଇନ୍ ମାନେ ଯେମିତି ଚୂଳରେ ଲଗେଇକି ଗୋଟେ ସୁନ୍ଦର ଲୁକ୍ କ୍ରିଏଟ୍ କରିଥିଲେ, ସେଇଭଳିଆ ଟାଇପ୍ର। ତ ଏଇଟା ମାନେ ମୁଁ ଭାବିନଥିଲି, ମୋତେ ଯେତେବେଳେ ରିସିଭ୍ ହେଲା ମୁଁ ଖୋଲିକି ବି ଟିକେ ଦେଖିଦେଇଛି କି ଏଇଟା ଏତେ ସୁନ୍ଦର ହେବ। ଫଟୋରେ ଯେତିକି ସୁନ୍ଦର ଦେଖାଯାଉଥିଲା, ତାଠୁ ରିସିଭ୍ କଲା ପରେ ଆହୁରି ସୁନ୍ଦର ଲାଗିଛି। କାରଣ ଏଇଟା ଦେଖନ୍ତୁ, ଏମିତି ବବଲ୍ ରାପ୍ ହେଇକି ଆସିଛି। ସବୁଗୁଡ଼ା ମୁଁ ଟିକେ ଚେକ୍ କରିନିଏ, ତାକି ଭଙ୍ଗା ତୁଟା ଆସିଥିଲେ ମୁଁ ସାଙ୍ଗେ ସାଙ୍ଗେ ରିଟର୍ନ ମାରିବି। ସେ ଜିନିଷ ଆପଣଙ୍କୁ ଦେଖେଇକି କିଛି ଦାମ ବି ନାହିଁ, କାରଣ ଆପଣଙ୍କୁ ବି ସେ ଭଙ୍ଗା ତୁଟା ଯଦି ରିସିଭ୍ ହେଲା, ପୁଣି ଆପଣମାନେ ମୋତେ ପଛରେ ଗାଳି କରିବେ। ତ ଦେଖିପାରୁଥିବେ ପ୍ୟାକେଜିଂଟା ଏଭଳିଆ ବବଲ୍ ରାପ୍ ହେଇକି ଆସିଥିଲା। ଇଏ ବେସିକାଲି ଗୋଟେ ଡିଜାଇନ୍ କ'ଣ କହିବା, ଏଇଟା ଗୋଟେ ଛୋଟ ପାନିଆ, ଯେମିତିକି ଆମେ ସାବିତ୍ରୀ ଫାବିତ୍ରୀରେ ଯେଉଁ ଛୋଟ ପାନିଆ ୟୁଜ୍ କରନ୍ତି, ତ ସେଇଭଳିଆ ଟାଇପ୍ର ଏଇଟା ଗୋଟେ ଡିଜାଇନ୍। ଆପଣଙ୍କୁ ଗୋଟାଏ ଗୋଟାଏ ଦେଖାଉଛି, ଚାରିଟା ଫ୍ଲାୱାର। ତ ଗୋଟାଏ ଗୋଟାଏ ଦେଖିଲେ ବେସିକାଲି ଆପଣ କ୍ଲିୟର୍ ହେଇଯିବେ। ଦେଖନ୍ତୁ, ଏଇଟା ଗୋଟେ ପିଙ୍କ କଲର୍ରେ ମୋତେ ରିସିଭ୍ ହେଇଛି, ଯେଉଁଥିରେ କି ଆର୍ଟିଫିସିଆଲ କାମଟା ଏତେ ସୁନ୍ଦର ହେଇଛି, ଯେମିତି ଆପଣ ମୁଁ ଗୋଟେ ଲଗେଇକି ଆପଣଙ୍କୁ ସାଇଡ଼୍ରେ ଏମିତି ଦେଖେଇ ଦେଉଛି। ଗୋଟେ ଲଗେଇଲେ ଆପଣ ଜାଣିପାରିବେ। ମୁଁ ଖାଲି ଏଇଠି ଲଗେଇ ଦେଉଛି, କିନ୍ତୁ ମାନେ ଆପଣଙ୍କୁ ଗୋଟେ ନଜର ହେବ ବୋଲି। କିନ୍ତୁ ଏଇଟା ଚୁଟିରେ ଏମିତି ଯେଉଁ ଆମର ଏଇଟା କ'ଣ ଗୋଟେ ଖୋପା ଫୋପା ବନେଇକି ଲଗେଇବେ, ବହୁତ ଭଲ ଲାଗିବ। ମୁଁ ଜଷ୍ଟ ଆପଣଙ୍କୁ ଗୋଟେ ଲଗେଇକି ଅନ୍ଦାଜ ଲଗେଇ ଦେଉଛି। ମୁଁ ଏଠି ଲଗେଇଲେ ପୁରା ବାୟାଣୀ ବନିଯିବି। ତ ଏଇଟା ଦେଖନ୍ତୁ, ମାନେ ଏତେ ସୁନ୍ଦର ମାନେ କାମଟା ହେଇଛି। ଏ କାମକୁ ଏଇ ଯେଉଁ କ୍ୱାଲିଟିର କମ୍ଟା ମିଳିଛି, ମାନେ 100 ଟଙ୍କା ଭିତରେ ଚାରିଟା ମିଳିଛି, ମାନେ ଆପଣ ଚିନ୍ତା କରିପାରୁଥିବେ କେତେ ସୁନ୍ଦରର ମାନେ ଗୋଟେ ଡିଲ୍, ଯେଉଁଟାକି ଆପଣମାନଙ୍କୁ ବାଏ କରିବା ଉଚିତ।
କମ୍ ପ୍ରାଇସ୍ରେ ଭଲ ଜିନିଷ ସବୁବେଳେ ମାନେ ମୁଁ ଆପଣଙ୍କୁ ରେକମେଣ୍ଡ କରେ। ତେଣୁକରି ଆପଣଙ୍କୁ ଯଦି ଭଲ ଲାଗୁଛି, ଏଇଟା ଆଉଟ୍ ଅଫ୍ ଷ୍ଟକ୍ ହେବା ପୂର୍ବରୁ ଆପଣମାନେ ନିଅନ୍ତୁ। ଆଉ ଯେଉଁ ଜିନିଷଟା ଆପଣଙ୍କୁ ମୁଁ ଲିଙ୍କ୍ ଦେଲା ପରେ ଶୋ ହେଉନି, ଜାଣିବେ ସେଇଟା ଆଉଟ୍ ଅଫ୍ ଷ୍ଟକ୍ ହେଇଯାଇଛି। କାରଣ ମୁଁ ଏବେ ବି ଚେକ୍ କରିକି ଭିଡ଼ିଓ ବନେଇବାକୁ ବସିଛି, ଗୋଟେ ଦୁଇଟା ଆଉଟ୍ ଅଫ୍ ଷ୍ଟକ୍ ଦେଖାଉଛି। ଯଦି ଆପଣ ବାୟ କଲାବେଳକୁ ଯଦି ମାନେ ଆସିଯାଇଥିବ ତ ଭଲ କଥା। ମୁଁ ବେଳେବେଳେ ଆଉଟ୍ ଅଫ୍ ଷ୍ଟକ୍ ରହିଲେ ପୋଷ୍ଟରେ ବି ପୋଷ୍ଟ କରିଦେଉଛି, ସେଇଠି ବି ଯାଇକି ଆପଣ ଡାଇରେକ୍ଟ ବାୟ କରିପାରିବେ। ଆଉ ଏଇଟାର ଲୁକ୍ଟା ଦେଖିପାରୁଥିବେ କେତେ ସୁନ୍ଦର। ୟା ସାଙ୍ଗରେ ଛୋଟ ଛୋଟ କାମ ହେଇଛି, ଯେଉଁଟାକି ଗୋଲ୍ଡେନର କାମ ହେଇଛି। ଏଇଟା ଗୋଟେ ଅରେଞ୍ଜ କଲର୍ର ଦେଖିପାରୁଥିବେ। ସବୁ ଛୋଟ ଛୋଟ ଯେମିତି ଫୁଲର କ'ଣ ସେଇଟା ମଝିରେ ଥାଏ ନା, ସେଇ ଟାଇପ୍ର ହେଇଛି। ଆଉ ସବୁଗୁଡ଼ାର ମାନେ ସବୁଗୁଡ଼ା କେଉଁଟା ଗୋଟେ କାହାକୁ ବି କହିପାରିବେନି ଖରାପ ଦେଖାହେଉଛି। ୟେଲୋର ଏଇଟା ଶାଢ଼ୀରେ ବେସିକାଲି ଏଇଟା ବେଶୀ ଭଲ ଲୁକ୍ କ୍ରିଏଟ୍ ହେବ। ହ୍ୱାଇଟ୍ଟା ତ ମୋତେ ବେଶୀ ଭଲ ଲାଗିଥିଲା, କାରଣ ହ୍ୱାଇଟ୍ଟା ବହୁତ ସାଙ୍ଗରେ ଚାଲିଯିବ। ସବୁଥିରେ ଟିକେ ଗୋଲ୍ଡେନର କାମ ହେଇଛି, ତା ସାଙ୍ଗରେ ଫ୍ଲାୱାରଟା ଗୋଲାପ ଫୁଲ ଯେମିତି ସେଇଭଳିଆ ଭଳିଆ ହେଇଛି। ଆଉ ପାନିଆ ତ ବହୁତ ବଢ଼ିଆ ହେଇଛି। ଆଉ ପାନିଆଟା ମାନେ ଲଗେଇବା ପାଇଁ ତ ଇଜିଲି ଲଗେଇ ଯାଉଛି। ମୁଁ ଯେମିତି ଆପଣ ଦେଖିଲି, ଦେଖନ୍ତୁ ସାଙ୍ଗେ ସାଙ୍ଗେ ଲାଗିଯାଉଛି ଲଗେଇଲେ। ଏଠି ଗୋଟେ ପାନିଆ ଅଛି ତା ତଳେ, ଜଣାପଡ଼ୁନି, ଖାଲି ଫ୍ଲାୱାରଟା ହିଁ ଶୋ ହେଉଛି। ମୁଁ ଯଦି ବେସିକାଲି ଆପଣଙ୍କୁ ଦେଖେଇ ପାରୁଛି ପାଖରୁ, ଖାଲି ଫ୍ଲାୱାରଟା ହିଁ ଶୋ ହେଉଛି। ଆଉ ଯଦି ମୁଁ ଲଗେଇଥିବି ସାଇଡ଼୍ରେ ଲଗେଇଦେବି କିମ୍ବା ସର୍ଟସରେ ଛାଡ଼ିଦେବି, ଆପଣମାନଙ୍କୁ ଟିକେ ଆଉ ଟିକେ ନଜର ହେଇଯିବ। କାରଣ ମୁଁ ୟାକୁ କେମିତି ୟୁଜ୍ କରିବି ମୁଁ ଜାଣିପାରୁନି, ମୋର ଏତେ ଛୋଟ ଛୋଟରେ ମୋତେ ଡିଜାଇନ୍ ଆସିବ କି ନାହିଁ। ତ ଯଦି ବି ମୁଁ କରିଥିବି ନିହାତି ଆପଣଙ୍କୁ ଶୋ କରେଇବି। ଏମିତିରେ ବି ଫଟୋ ଲଗେଇଦେଲେ ଆପଣଙ୍କୁ ନଜର ହେବ। ତ ଏଇ ପ୍ରଡ଼କ୍ଟଟା ବି ହାଇଲି ରେକମେଣ୍ଡ, ଯଦି ଆପଣମାନଙ୍କୁ କୌଣସି ଅକେଜନ୍ରେ ଟିକେ ୟୁନିକ୍ ଦେଖାବାର ଅଛି, ଟିକେ ପୁରୁଣା ଲୁକ୍ କ୍ରିଏଟ୍ କରିବାର ଅଛି, ଆଉ ଆପଣଙ୍କୁ ଡେଲି ବେସିସ୍ରେ ଫ୍ଲାୱାର ଯଦି ଆପଣ ଏମିତି ମୁଣ୍ଡରେ ଲଗେଇକି ଡିଜାଇନ୍ କରନ୍ତି, ଆପଣଙ୍କ ପାଇଁ ଗୋଟେ ଭଲ ଜିନିଷ। ଆପଣମାନେ ଯାଆନ୍ତୁ, ଚେକ୍ କରନ୍ତୁ ଆଉ ଏ ପ୍ରଡ଼କ୍ଟଟା ବି ନିଜର କରନ୍ତୁ। ତ ଚାଲନ୍ତୁ ଦେଖିବା ଆଜିର ଯେଉଁ ନେକ୍ସଟ ପ୍ରଡ଼କ୍ଟଟା। ମୁଁ ସେଇଟା ଖୋଲିନି, କାରଣ ମୋତେ ସାଙ୍ଗେ ସାଙ୍ଗେ ରିସିଭ୍ ହେଲା ଆଉ ସାଙ୍ଗେ ସାଙ୍ଗେ ମୁଁ ଆପଣଙ୍କୁ ଭିଡ଼ିଓ ବନେଇକି ଦେଉଛି। କାରଣ ମୁଁ ଏଇଟା ପାଇଁ ମୁଁ ଆପଣଙ୍କୁ ଭିଡ଼ିଓ ଲେଟ୍ରେ ଦେଲି, କାରଣ ସେଗୁଡ଼ା ସବୁ ରିସିଭ୍ ହେଇଗଲାଣି, ଗୋଟେ ଦୁଇ ଦିନ ହେଲାଣି। ଏଇଟା ପାଇଁ ହିଁ ମୋର ଭିଡ଼ିଓ ବନେଇବା ଡେରି ହେଲା। କାରଣ ଆପଣଙ୍କର ଏବେ ଯେମିତି ଖୁଦୁରୁକୁଣୀ ଚାଲିଛି, ଗଣେଶ ପୂଜା ଆଗକୁ ଆପଣଙ୍କର ଦୁର୍ଗା ପୂଜା ସବୁଗୁଡ଼ା ଆସୁଛି, ସେଇ ଅନୁସାରେ ମୁଁ ଆପଣଙ୍କୁ ଏଇ ଜିନିଷ ସବୁ କେମିତି ୟୁଜଫୁଲ୍ ରହୁ ସେଇ ଅନୁସାରେ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ଦେବାକୁ ଟ୍ରାଏ କରୁଛି। ତ ଏଇଟା ଦେଖନ୍ତୁ, ସେମିତି ବବଲ୍ ରାପ୍ ହେଇକି ଆସିଛି। ସବୁଗୁଡ଼ାରେ ବହୁତ ବଢ଼ିଆ ହେଇଛି, ମାନେ ଇଜିଲି କେଉଁଠି ତୁଟିବାର କୌଣସି ସମ୍ଭାବନା ନାହିଁ। ସବୁଗୁଡ଼ା ମୁଁ ବେସିକାଲି ଗୋଲ୍ଡେନ୍ ଉପରେ ବେଶୀ ନେଇଛି, କାରଣ ଆପଣଙ୍କୁ ଯେମିତି ଫେଷ୍ଟିଭାଲରେ ଗୋଟେ ସୁନ୍ଦର ଲୁକ୍ କ୍ରିଏଟ୍ ହଉ। ଏଇଟା ଦେଖିପାରୁଥିବେ। ଆକ୍ଚୁଆଲି ଏଇଟା ଫଟୋରେ ମୋତେ ଦେଖାହେଉଥିଲା ଗୋଟେ ପୁରା ଗୋଟେ ବଡ଼ ବଟରଫ୍ଲାଏ, କିନ୍ତୁ ଏଇଟା ଗୋଟେ ହେଭି ହେୟାର ପାଇଁ ଟିକେ ହେବନି ମୋତେ ଯାହା ଲାଗୁଛି। ଏଇଟା ମିଡ଼ିୟମ୍ ହେୟାର ପାଇଁ ହେବ। ମାନେ ଫଟୋରେ ଯେତେ ବଡ଼ ଦେଖାହେଉଥିଲା ସେତେ ବଡ଼ ନାହିଁ। ଦେଖିପାରୁଥିବେ ମୋ ହାତରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି କେତେ ବଡ଼ ଅଛି। ତ ବହୁତ ପ୍ରିମିୟମ୍ କ୍ୱାଲିଟିରେ ଅଛି ଯେଉଁ ପ୍ରାଇସ୍ରେ ଆପଣ ଏଇଟା ଆଣୁଛନ୍ତି। ଆଉ ବହୁତ ମାନେ ତା'ର ହାର୍ଡ଼ ମେଟେରିଆଲଟା ବହୁତ ହାର୍ଡ଼। ଆଉ ମୋତେ ତ ଏ କ୍ୱାଲିଟିଟା ବହୁତ ଭଲ ଲାଗିଛି, କାରଣ ଆଗରୁ ଯେଉଁଟା ଦେଖେଇଲି ଆପଣଙ୍କୁ ସେଇଟା ଟିକେ ୟାଠୁ ହାଇ କ୍ୱାଲିଟିର ହେବ। ଇଏ ମାନେ ସେଥିରେ ଅଧିକ କାମ ହେଇଛି, ଅଧିକ କ୍ୱାଲିଟି ଭଲ ଅଛି। ଏଇଟା ଗୋଟେ ବଟରଫ୍ଲାଏର ଡିଜାଇନ୍ କ୍ରିଏଟ୍ କରିବ, ଯେମିତିକି ଷ୍ଟୋନ୍ର ଛୋଟ ଛୋଟ ଷ୍ଟୋନ୍ର ଡିଟେଲିଂ ହେଇଛି। ଆଉ ପୁରା ଯେଉଁଟାକି କୁହନ୍ତି ବଟରଫ୍ଲାଏଟା ପୁରା ଗୋଟେ ଏନହାନ୍ସ ହେଉଛି ତାର ଲୁକ୍ଟା। ଏମିତି ଥୋଇଲା ପରେ ତାର ଯେମିତି ବଟରଫ୍ଲାଏଟା ଯେମିତି ଦେଖାଯାଏ ଆଖିକି, ଯେଉଁଟାକି ପ୍ରଜାପତି ଯେମିତି ଦେଖାଯାଏ ଆଖିକି, ପୁରା ଡିଟୋ ଟୁ ଡିଟୋ ସେ ସେମିତି କ୍ରିଏଟ୍ କରିଛନ୍ତି। ଆଉ ଲଗେଇଲା ପରେ ତ ଆହୁରି ସୁନ୍ଦର ଲାଗିବ। କୌଣସି ପାର୍ଟିରେ କେମିତି କୌଣସି ଫେଷ୍ଟିଭାଲରେ ଆପଣ ଲଗାଉଛନ୍ତି, ପୁରା ୟୁନିକ୍ ଲାଗିବ ଏଇ ଡିଜାଇନଟା। ଆଉ ବହୁତ ସୁନ୍ଦର ଅଛି, ଆଉ କ୍ୱାଲିଟି ହେଭି ଅଛି, ଲାଇଟ୍ ନାହିଁ, ବହୁତ ହେଭି ଅଛି ଆଉ ସୁନ୍ଦର ବି ଅଛି, ଦେଖିପାରୁଥିବେ। ତ କ୍ୱାଲିଟି ଗୁଡ଼ା ମୁଁ ମାନେ ମୋତେ ଫଟୋରେ ଯେତିକି ସୁନ୍ଦର ଲାଗୁଥିଲା, ମୁଁ ଏକ୍ସପେକ୍ଟ କରିନଥିଲି ଏତେ ସୁନ୍ଦର ମୋତେ ରିସିଭ୍ ହେବ, କିନ୍ତୁ ରିସିଭ୍ ହେଇଛି। ମୋତେ ସେଇଥିପାଇଁ ବହୁତ ଖୁସି ଲାଗୁଛି ଯେ ମୁଁ ଆପଣଙ୍କୁ ଗୋଟେ ଭଲ ଭଲ ଜିନିଷ ଆଣିକି ଦେଖେଇ ପାରୁଛି। କାରଣ ମୁଁ ମୋ ଆଶା ବାହାରେ, ମୁଁ ଯେତିକି ମାନେ ଏକ୍ସପେକ୍ଟ କରିଥିଲି ତାହା ବାହାରେ ଆପଣଙ୍କୁ ମାନେ ଜିନିଷ ରିସିଭ୍ ହେଇଛି। ଆଉ ମୁଁ ସବୁବେଳେ ରେକମେଣ୍ଡ କରେ ଆପଣଙ୍କୁ, ମୁଁ ଯେଉଁ ଲିଙ୍କରେ ଆପଣଙ୍କୁ କହୁଛି ସେଇ ଲିଙ୍କରେ ଆପଣ ବାୟ କରନ୍ତୁ, କାରଣ ବହୁତ ଆଡ଼େ ସାଡ଼େ ଆପଣ ଯଦି ଟିକେ କମ୍ ପ୍ରାଇସ୍ରେ ଯାଇକି ଇଏ କରୁଛନ୍ତି, ଫ୍ରଡ଼ର ଶିକାର ହେଇପାରନ୍ତି। ତେଣୁକରି ମୁଁ ଏଇଥିପାଇଁ ଆପଣଙ୍କୁ ସେଇ ଲିଙ୍କରେ ବାୟ କରିବାକୁ କୁହେ ଯେ ଆପଣ ଡାଇରେକ୍ଟ ସେଇ ଲିଙ୍କରୁ ଆଣିଲେ ମୁଁ ଯେଉଁ ଜିନିଷ ମୋତେ ରିସିଭ୍ ହେଇଛି, ଯେଉଁ ସେଲରଠୁ ରିସିଭ୍ ହେଇଛି, ଆପଣଙ୍କୁ ପର୍ଟିକୁଲାର ସେଇ ଜିନିଷ ହିଁ ରିସିଭ୍ ହେବ, କୌଣସି ଫ୍ରଡ଼୍ ହେବାର ଚାନ୍ସ ରହିବନି। ତେଣୁକରି ଆପଣମାନେ ଯାଇକି ଡାଇରେକ୍ଟ ଡେସ୍କ୍ରିପସନ୍ରେ ଚେକ୍ କରନ୍ତୁ। ତ ଆଗକୁ ତ ଯେମିତି ଆମର ଅଫର୍ ଅଛି, 24 ତାରିଖ ଆମର ଆସୁଛି ସେଲ୍, 24 ଅଗଷ୍ଟ, ଆପଣମାନେ ଯାଇକି ସେଇଠି ବାୟ କରିପାରିବେ। ସେଲ୍ ତ ବହୁତ ଆସୁଛି ମୀଶୋରେ, ଗୋଟେ ଦୁଇଟା ସେଲ୍ ଆସୁଛି, ଆପଣ ସେଇ ଭିତରେ ଯାଇ ବାୟ କରିପାରିବେ। ତ ମୋତେ ପର୍ସନାଲି ଏଇଟା ବି ବହୁତ ଭଲ ଲାଗିଛି। ଏଇଟା ଗୋଟେ ହାଇଲି ରେକମେଣ୍ଡ ପ୍ରଡ଼କ୍ଟ। ଯଦି ଫେଷ୍ଟିଭାଲରେ କିଛି ନୂଆ ଲୁକ୍ କ୍ରିଏଟ୍ କରିବାର ଅଛି, ଡ୍ରେସ୍ ସାଙ୍ଗରେ ହଉ ଶାଢ଼ୀ ସାଙ୍ଗରେ, ଆପଣ ଏଇଟା ଚୁଜ୍ କରିପାରିବେ। ତ ଏଇଟା ବି ମୋ ତରଫରୁ ହାଇଲି ରେକମେଣ୍ଡ। ତ ଚାଲନ୍ତୁ ଦେଖିବା ଆଜିର ଲାଷ୍ଟ ହେୟାର ଆସେସରି। ତ ଆଜିର ଲାଷ୍ଟ ହେୟାର ଆସେସରି ଆପଣଙ୍କୁ ବି ସେଇ ରଜ ସମୟରେ ଦେଖେଇଥିଲି, ଯେହେତୁ ଭଉଣୀ ମୋତେ ରିକ୍ୱେଷ୍ଟ କରିଥିଲେ ବହୁତ ସାରା ଦେଖିବା ପାଇଁ, ତ ସେ ଭିଡ଼ିଓରେ ଖୋଜିକି ପାଇନାହାନ୍ତି ବୋଧେ, ତ ମୁଁ ସେଇଥିପାଇଁ ଆଉ ଥରେ ଦେଖାଉଛି। ଏଇଟା ବେସିକାଲି ମୋତେ ଚାରିଟା ରିସିଭ୍ ହେଇଥିଲା। ଏଇଟା ବେସିକାଲି ମାନେ ଆପଣମାନେ ଝିଅମାନେ ବେଶୀ ୟୁଜ୍ କରିପାରିବେ, ଏଇଟା ବୋହୂମାନେ ୟୁଜ୍ କରିବା ମୋତେ ଲାଗୁଛି ଟିକେ ମୁସ୍କିଲ ହେବ, କାରଣ ହେୟାର ମାନେ ଏଇଟା ଟିକେ ସେମାନେ ବାହାରେ ଟିକେ ଯାଇକି ଫେଷ୍ଟିଭାଲରେ ଟିକେ ପିନ୍ଧିଲେ ବହୁତ ଭଲ ଲାଗିବ। ଏଇଟାର ଡିଜାଇନ୍ ଗୁଡ଼ା ଦେଖିପାରୁଥିବେ। ଏମିତି ମୋତେ ଆଉ ଦୁଇଟା ବି ଏଇଭଳିଆ ପାଖାପାଖି ଡିଜାଇନର ରିସିଭ୍ ହେଇଥିଲା। ଆଉ ଫଟୋ ଲଗେଇଦେବି, ଆପଣ ଜାଣିପାରିବେ। ମୁଁ ସେଇ ସମୟରେ ବି ଆପଣଙ୍କୁ ମାନେ ଟିକେ ଲୁକ୍ ବି କ୍ରିଏଟ୍ କରେଇଥିଲି ସର୍ଟସ୍ ମାଧ୍ୟମରେ। ତ ଆପଣମାନେ ଯଦି ସର୍ଟସ୍ ବି ଅପଡ଼େଟେଡ଼ ରହୁଥିବେ, ଜାଣିଥିବେ। ତ ଏଇଟା ଦେଖିପାରୁଥିବେ, ଏଇଟା ଗୋଟେ କ୍ଲିପ୍ ଯେଉଁଟାକି ଏମିତି ଟାଇପ୍ର ଖୋଲିଯିବ, ଯେଉଁଟାକି ଆମେ ଏମିତି ହେୟାରରେ ଇଏ କଲା ପରେ ଏମିତି ଯେମିତି ଆମର ହେଡ଼୍ କ୍ଲିପ୍ ଲଗାନ୍ତି, ସେମିତି ପୁରେଇଲା ପରେ ତାପରେ ଏଠି ଛୋଟ ଛୋଟ କ୍ଲିପ୍ ଦେଇଛି, ଦେଖିପାରୁଥିବେ, ଛୋଟ ଛୋଟ, ଯେଉଁଟାକି ଛୋଟ ଛୋଟ ହେୟାର ଡିଜାଇନ୍ ଆମେ ଯେମିତି କରନ୍ତି, ଛୋଟ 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 ଡିଜାଇନ୍ କରନ୍ତି, ସେ ଗୋଟେ ୟୁନିକ୍ ଲୁକ୍ କ୍ରିଏଟ୍ ହୁଏ। ସେମିତି ତିନିଟା ଦେଇଛି ଏମିତି ଛୋଟ ଛୋଟ କ୍ଲିପ୍। ଆପଣ ସେମିତି ଦେଇକି ଏମିତି ହିସାବରେ ଗୋଟେ ଗୋଟେ ରିସିଭ୍ କରିପାରିବେ, ମାନେ ବାହାରକୁ ବାହାରକୁ ନେଇପାରିବେ। ତ ଛୋଟ ପିଲା ଏଇଟା ଲଗେଇଲେ ବେଶୀ ଭଲ ଲାଗିବ ମୋତେ ଲାଗୁଛି, କାରଣ ଛୋଟ ପିଲାଙ୍କର ମାନେ ବେଶୀ ସଖ ଥାଏ ବେଶୀ ଫ୍ଲାୱାର ଲଗେଇବେ। ଏମିତି ସାଇଡ଼୍ରେ ବି ଲଗେଇ ପାରିବେ, ଏମିତି ଚାହିଁଲେ ମିଡ଼ଲରେ ଲଗେଇ ପାରିବେ, ଆଉ ପଛରେ ବି ଲଗେଇ ପାରିବେ। ଏଇଟା ମାନେ ଡିଜାଇନ୍ ତିନି ଚାରିଟା କ୍ରିଏଟ୍ ହେଇପାରିବ। ଫଟୋ ଗୁଡ଼ା ଲଗେଇଦେବେ, ଆପଣଙ୍କୁ ବେସିକାଲି ବହୁତ ନଲେଜ ହେବ, କାରଣ ମୁଁ ସବୁଗୁଡ଼ା ମୋତେ ଲାଗୁନି ଏଗୁଡ଼ା ମୁଁ କ୍ରିଏଟ୍ କରିକି ଆପଣଙ୍କୁ ଦେଖେଇ ପାରିବି। ତ ମୁଁ ଖାଲି ଆପଣଙ୍କ ଅନ୍ଦାଜା ପାଇଁ କହିଦେଉଛି କେମିତି କ'ଣ ଲଗେଇବେ। ତ ଏଇଟା ବି ମୋ ତରଫରୁ ଗୋଟେ ହାଇଲି ରେକମେଣ୍ଡ ପ୍ରଡ଼କ୍ଟ। ଯେଉଁ ପ୍ରାଇସ୍ରେ ଆପଣଙ୍କୁ ମିଳୁଛି, ଆପଣଙ୍କୁ ଲୋକାଲ୍ ସପ୍ରେ କେବେ ବି ମିଳିବନି। ମୁଁ ଏଇଟା ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି। ଆପଣ ଲୋକାଲ୍ ସପ୍ରେ ଯାଇକି ବୁଝନ୍ତୁ, କାରଣ ମୁଁ ବୁଝି ସାରିଛି। ଏ ହେୟାର ଆସେସରି ନିହାତି 5-10 ଟଙ୍କା ଆପଣଙ୍କୁ ଅଧିକ ରହିବ। ଆଉ ବଞ୍ଚରେ ଯଦି ଆପଣଙ୍କୁ ଆଣିବାର ଅଛି, ତ ଏଇଟା ମୀଶୋରୁ ଆପଣ ନେଇପାରନ୍ତି। ତ ଆଜି ଯେତିକି ବି ପ୍ରଡ଼କ୍ଟ ଦେଖେଇଛି, ମୋତେ ସବୁଗୁଡ଼ା ଭଲ ଲାଗିଛି, କେଉଁଟା ବି କହିବିନି ମୁଁ ଖରାପ ଲାଗିଛି। ଆଜିର ଏ ହେୟାର ଆସେସରି ହଲ୍ଟା ଆପଣଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ମୁଁ ରେକମେଣ୍ଡ କରୁଥିବା ପ୍ରଡ଼କ୍ଟ ଆପଣଙ୍କୁ କେମିତି ଲାଗେ, ତା ବି କମେଣ୍ଟରେ ଜଣାନ୍ତୁ। ଯଦି ଭିଡ଼ିଓ ଟିକେ ବି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ ନିହାତି କରନ୍ତୁ। ଆଉ ଯଦି ଆପଣଙ୍କୁ ଭିଡ଼ିଓ ଲାଗୁଛି କି କାହାକୁ ଉପକାରରେ ଆସିବ, ତ ନିହାତି ସେୟାର କରିଦେବେ। ଆଉ ଏମିତି ଭିଡ଼ିଓ ଦେଖିବାର ଅଛି ତ ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଉ ଆଜି ପାଇଁ ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ଯାଏଁ ନମସ୍କାର।